ମୋତେ ଟେମ୍ପୁ ବାଲା କହିଲା, ଜଗନ୍ନାଥ ସ୍ୱାମୀ ମୋତେ ଆଜି ବନ୍ଦ କରିଛନ୍ତି ଆଉ ମୋତେ ବହୁତ ଦେଇଛନ୍ତି, ତମଠୁ ମୁଁ ଗୋଟେ ଟଙ୍କା ନେବିନି କି ଗୋଟେ ଆଠଣି ନେବିନି ଟଙ୍କା।
ଆଚ୍ଛା ମଉସା, ଆପଣ ପୁରୀ କେତେ ବର୍ଷ, କେତେ ଥର ଗଲେଣି ପୁରୀ?
ପୁରୀ ନା କହିବି ଗୋଟିଏ କଥା, ପୁରୀର କଥା କହୁଛି।
ଆଚ୍ଛା, ପୁରୀ ଯାଇଛନ୍ତି?
ପୁରୀ ଗୋଟିଏ ଥର ଯାଇଛି।
ଗୋଟିଏ ଥର ପୁରୀ ଗଲେ?
ଗୋଟିଏ ଥର ଯାଇଛି। ଏଇ ପୁରୀରେ ଦେଖ, ଆମେ 2 ଜଣ ଏଠି, ଜଣେ ମିସ୍ତ୍ରୀ ଲୋକ, ବଢ଼େଇ ମିସ୍ତ୍ରୀ, ଜୟ ମିସ୍ତ୍ରୀ ଆଉ ମୁଁ ଯାଇଥିଲୁ 2 ଜଣ। ରାତି 8ଟା ବେଳକୁ ଆମେ ବାହାରିଲୁ ପୁରୀରୁ। ଦର୍ଶନ ବାର୍ଶନ, ସମୁଦ୍ର ଫମୁଦ୍ର ସବୁଆଡ଼ୁ ବୁଲି ଚାଲିକିନା ସ୍ନାନ ସ୍ନାନ କରିକିନା ଆସିଲୁ, ଦର୍ଶନ କଲୁ। ଏଣୁକରି 8ଟା ବେଳକୁ ଆସିଲୁ। 8ଟା ପରେ ମେଘ ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି କାହିଁରେ କ'ଣ ମାରିଲା। ଘଣ୍ଟେ ଦେଢ଼ ଘଣ୍ଟା କାଳ ବର୍ଷା ହେଲା। ବଡ଼ ଦାଣ୍ଡରେ ଆଉ ପାଣି ଯେ ଅସଂଖ୍ୟ। ଗୋଟିଏ ଲୁଗା ଦୋକାନୀ ପାଖରେ ଆମେ ଆଉଜିକିନା ରହିଲୁ। ତାଙ୍କୁ ମୁଁ କହିଲି, ଭାଇନା, ଟିକେ ଆମକୁ ଆଶ୍ରୟ ଦିଅ, ଆମେ ଟିକେ ତିନ୍ତି ଯାଉଛୁ, ଟିକେ ନାକୁ ଅଟକି ଯିବୁ। ଭାଇନା କହିଲେ, ନା ନା, ଏକରକୁ ତମେ ଆସନି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଦେଖୁଛ, ହୃଦୟରେ ନେଇଛି, ଆଉ ତା ଆଗରେ କହିଲିନି। କହିଲି, ହେ ପ୍ରଭୁ ଜଗନ୍ନାଥ, ଦେଖୁଛ, ତୋ ଜାଗାକୁ ଆସିକିନା ପୁଣି ଏଇ ଭାଇମାନେ ମୋତେ କହୁଛନ୍ତି ଏକରକୁ ଆସନି, ବର୍ଷା ହେଉଛି, ତୁ କ'ଣ ଜାଣୁନୁ? ହଉ, ତିନ୍ତିବି ଟିକେ। ଆଉ ତିନ୍ତିଲି। ତିନ୍ତିଲା ପରେ 2 ଜଣ ଯାକ ସେଠୁ ମେଘ ଛାଡ଼ିଲା, ରୁମୁ ରୁମୁ କିନା ବର୍ଷା ହେଲା। ପାଣି ତ ଅସଂଖ୍ୟ ବଡ଼ ଦାଣ୍ଡରେ ଚାଲିଛି ବରାବର। ଗୋଟିଏ ଟେମ୍ପୁ ବୁଝିଲୁ ନାହିଁ କଲା, ଯୋଡ଼ିଏ ଟେମ୍ପୁ ବୁଝିଲୁ ନାହିଁ କଲା, ତିନିଟା ଟେମ୍ପୁ ବୁଝିଲୁ ନାହିଁ କଲା, ଚାରିଟା ଟେମ୍ପୁ ବୁଝିଲୁ ନାହିଁ କଲା। ଯିବନି, ଷ୍ଟେସନକୁ ଯିବୁ ବୋଲି ଆମେ ପ୍ରସ୍ତାବ କଲୁ। ସବୁ ଟେମ୍ପୁରା ନାହିଁ କଲେ। ସେଠୁ ଭଗବାନଙ୍କୁ ସ୍ମରଣ କଲି, ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ମୁଁ ତୋ ବଡ଼ ଦାଣ୍ଡକୁ ଆସିକିନା ତୋତେ ଦର୍ଶନ କରିବା ପାଇଁ ଆସିଲି। କେତେ ବର୍ଷ ହେଲା ମନରେ ଥିଲା ନଥିଲାଟା ତୁ ଜାଣିଛୁ। ଏଣୁ କରି ଆସିଲି। ମୁଁ ସକାଳୁ 8ଟା 9ଟାରେ ଆସିକିନା ରାତି 8ଟା 9ଟା ହେଲା, ତୁ କ'ଣ ଜାଣିନୁ? ପୁଣି ତୋ ସ୍ଥାନରେ ମୁଁ ଟିକେ ଅସୁବିଧା ଭୋଗ କରିବି, ଏ ଅନୁମତି କର ଟିକେ, ଗ୍ରହରାଜକୁ ପୂରଣ କର। ଅନ୍ୟାୟ ଅନୀତି କାହିଁକି ବଢ଼ଉଛ? ଆଉ ମୁଁ ଟିକେ ଶାନ୍ତି ଶୃଙ୍ଖଳାରେ ଷ୍ଟେସନରେ ପହଞ୍ଚିବି, ଏଇଟା ତୋ ପ୍ରତି ଅନୁଗ୍ରହ କର ପ୍ରଭୁ ମୋତେ। ଏମିତି ହୃଦୟରେ ନେଲି। ତାପରେ ମୁଣ୍ଡିଆ ମାରିଲି। ସେଠୁ ମିସ୍ତ୍ରୀଙ୍କୁ କହିଲି, ହେ ମିସ୍ତ୍ରୀ, ଆମେ 2 ଜଣ ତ ଆସିଛେ, ଚାରିଟା ଟେମ୍ପୁ ବୁଝିଲୁ ଯେ ଆସିଲା, ପ୍ରଭୁଙ୍କ ଅନୁମତି ଯାହା ହେବ ସେଇଟା ଭାଗ୍ୟରେ ଥିବ, ଆମେ ଯିବା। ଆଉ ଏଇଠୁ ଏଇ ଜାଗା ଯାଇଛୁ, ସେଇ ଖୁମ୍ବ ଜାଗା ଗୋଟିଏ ଟେମ୍ପୁ ଥିଲା, ହଳଦିଆ ଟେମ୍ପୁଟେ। କହିଲି, ଏଇ ଟେମ୍ପୁ ଭାଇନା, ଟିକେ ଷ୍ଟେସନ ଯିବା ନା? ଅନିଶା କଲେ, କହିଲେ, କେତେ ଜଣ ଯିବ? ମୁଁ କହିଲି, ଆଜ୍ଞା, 2 ଜଣ ଯିବୁ। କହିଲି, ଭାଇନା, ହଉ ଯିବ ତେବେ? ନା, ହଁ ଯିବୁ। କହିଲା, ତମକୁ ନେବି। ସେଠୁ କହିଲି, କେତେ ଟଙ୍କା ନେବ? କହିଲା, 50 ଟଙ୍କା। ସେଠୁ କହିଲି, ହଁ, 50 ଟଙ୍କା ଦେବି, ସାଙ୍ଗେ ସାଙ୍ଗେ ନିଅନ୍ତୁ। ଅନୁଗ୍ରହ କଲା ପ୍ରଭୁଙ୍କର। ଦେଖ କେମିତିଆ ପ୍ରଭୁଙ୍କର ମାୟା। ଯେବେ ଟଙ୍କା ଦେଲି, କହିଲା ଷ୍ଟେସନଠେ ଦେବ। ହେଠେ ମୁଁ କହିଲି ହଉ। ସେଠୁ ତିନ୍ତି ଯାଉଛୁ, ପାଣି ଛିଟିକାରେ ମାରି ଦେଉଛି, ଅଧା ତିନ୍ତିଲୁ, ଅଧା ଚାଲି ଗଲୁ ହାରି ବସିକିନା ଷ୍ଟେସନରେ ହାବୁଡ଼ିଲୁ। ଷ୍ଟେସନରେ ଯେତେବେଳେ ଟଙ୍କା ଦେଲୁ ଟେମ୍ପୁ ବାଲାକୁ, କହିଲା, ମଉସା, ତମଠୁ ଆମେ ଟଙ୍କା ନେବୁନି। ମୁଁ କହିଲି, କାହିଁକି ନେବନି? ଚିହ୍ନା ନାହିଁ, ପରିଚିତି ନାହିଁ, ତୁମେ ତମ ଘର କେଉଁଠେ, ଆମ ଘର କେଉଁଠେ? ଆମ ଘର ଢେଙ୍କାନାଳ ଜିଲ୍ଲା, ତମ ଘର କେଉଁଆଡ଼େ ମୁଁ ଜାଣିନି। ଆଉ ଚିହ୍ନା ପରିଚିତ, ରାତିଟାରେ ତୁମେ ଆମକୁ ସାହାଯ୍ୟ କଲ, ପଇସା କିଆ ନେବନି? ବଡ଼ ଦୁଃଖର କଥା ଇଏ। ଏଣୁ ତୁମେ ପଇସା ନିଅ। ସେ ବାବୁ ମୋତେ ଟେମ୍ପୁ ବାଲା କହିଲା, ଜଗନ୍ନାଥ ସ୍ୱାମୀ ମୋତେ ଆଜି ବନ୍ଦ କରିଛନ୍ତି ଆଉ ମୋତେ ବହୁତ ଦେଇଛନ୍ତି, ତମଠୁ ମୁଁ ଗୋଟେ ଟଙ୍କା ନେବିନି କି ଗୋଟେ ଆଠଣି ନେବିନି। ମୁଁ କହିଲି, ବଡ଼ ଦୁଃଖର କଥା।
ଚମତ୍କାର ଘଟିଲା ପୁରୀ ବଡ଼ ଦାଣ୍ଡରେ।
ହଁ।
ମଉସା ମାନେ ଫ୍ରିରେ ଯାଇ ପହଞ୍ଚିଲେ ବିନା ପଇସାରେ।
ଫ୍ରିରେ, ବିନା ପଇସା।
ଜଗନ୍ନାଥଙ୍କ କରୁଣା ଏମିତି ହେଲା।
ହଁ, ମହିମା ଇୟା ହେଲା। ମୁଁ ସ୍ମରଣା କଲି, ଅନୁଗ୍ରହ ମାଗିଲି। ତାପରେ ମୋତେ ନେଇଗଲେ, ଚିହ୍ନା ନାହିଁ, ପରିଚିତ ନାହିଁ, କିଛି ନାହିଁ। ତାକୁ ମୁଁ ଚିହ୍ନେନି, ସେ ମୋତେ ଚିହ୍ନେନି।
ତେଣୁ ଜଗନ୍ନାଥ ଅନ୍ତରର କଥା ଶୁଣିଲେ।
ଜଗନ୍ନାଥଙ୍କର ଅନ୍ତର କଥା। ଏଣୁକରି କେମିତି ମାୟାବୀ ସିଏ, ଏଣୁକରି କ୍ଷଣକେ ମୋତେ ଅନୁଗ୍ରହ କଲେ ରାତିଟାରେ। ଏଣୁ ଗୋଟିଏ ପଇସା ନେଲା ନାହିଁ। ମୁଁ ଏଠୁ କହିଲି ନାଇଁ, 20-30 ଦେବେ, କିଛି ନେବୁନି, 20-30 ଟଙ୍କାରେ ଜଳଖିଆ ପତ୍ରିଆ ତୁ ଖାଇବୁ, ପରିଶ୍ରମ କରିଛୁ, ଏଣୁକରି ଆମେ ତୋର ଜ୍ଞାନ ଦ୍ରୋହୀ ହେବୁ, ତୁ ଆମକୁ କେତେ କହିଲା, ଜଗନ୍ନାଥ ଦେଇଛନ୍ତି ତମକୁ, ଏମିତି କହିଲା।
ତ ନିଶ୍ଚିତ ଭାବରେ ଆଉ ମଉସା, ଆପଣ ଯେଉଁ କଥା କହିଲେ, ନିଜର ଅନୁଭୂତି କଥା କହିଲେ ଯେ ଜଗନ୍ନାଥ ଆପଣ ଅନ୍ତର କଥା ଶୁଣିଲେ ଏବଂ ଅଟୋ ବ୍ୟବସ୍ଥା କରିଦେଲେ। ପୁରୀ ଯାଇଥିଲେ ଥରଟିଏ, ଜୀବନରେ ଥରଟିଏ ପୁରୀ ମଉସା ଯାଇଛନ୍ତି। ଜଗନ୍ନାଥ ତାଙ୍କୁ କରୁଣା ମଧ୍ୟ କରିଛନ୍ତି। ଆଉ ତ ବାଟେ ଘାଟରେ ଆପଣଙ୍କ ଗାଁକୁ ଆସିଥିଲି, ହଠାତ୍ ଆପଣଙ୍କୁ ଦେଖିଲି, ମନ ମୋର ବହୁତ ପୁରା ଆତ୍ମା ଶାନ୍ତି ହେଇଗଲା ଆପଣଙ୍କ କଥା ଶୁଣିକି। ଆଉ ଏମିତି କଥାଟିଏ ମୋତେ କେହି କେବେ କହୁନାହାନ୍ତି।
ନାହିଁ।
ଏ କଳିଯୁଗରେ ବର୍ତ୍ତମାନ ଏଇ ଭଲ କଥାଟିଏ ଜଣେ ଜଣକୁ ଆଉ କହୁନାହାନ୍ତି।
କହୁନାହାନ୍ତି।
ଏ ସଂସାର ଏମିତିଆ ବିଚିତ୍ର ହେଇଗଲା। କିନ୍ତୁ ଜଗନ୍ନାଥଙ୍କ ବିଚିତ୍ର ତ ଆପଣ ଆଜି କହିଲେ, ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ପୁଣି କେବେ ଆପଣଙ୍କ ଗାଁକୁ ଆସିଲେ ଆଉ ବହୁତ କଥା ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି। ଆଉ ଶୀତ କେମିତି ଆପଣଙ୍କ ଗାଁରେ ହଉଛି?
ହଁ, ଶୀତ ହଉଛି।
ଶୀତ ହଉଛି। ତ ଆପଣଙ୍କ ନାଁଟା ଆଉ ଥରେ ଟିକେ କୁହନ୍ତୁ।
ଗୁମାନୀ ସାହୁ।
ଗୁମାନୀ ସାହୁ। ବୟସ କେତେ ହେଲା ଆପଣଙ୍କୁ?
ମତେ 78 ବର୍ଷ।
78 ବୟସରେ।
78।
ଯାହା ହଉ, ଭଗବାନ ଆପଣଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, ଭଲରେ ରଖନ୍ତୁ, ଖୁସି ରଖନ୍ତୁ।
ପ୍ରଭୁ ସର୍ବମୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ କେତେବେଳେ ଯଦି ପୁଣି ଆଉ ଡୋରି ଲାଗେ, ପୁରୀ ଯିବା, ପୁରୀରେ ବି ଦେଖା ହବା।
ମନରେ ଅଛି, ହଁ।
ଠିକ ଅଛି।
ମନରେ ଅଛି।
ମୋ ମନରେ ବି ଅଛି, ପୁରୀରେ ଆପଣଙ୍କ ସହିତ କେତେବେଳେ ଦେଖା ହବ, ଗୋଟେ ଭିଡ଼ିଓ ପ୍ରସ୍ତୁତି କରିବି।
ହଉ।
ତ ଭିଡ଼ିଓକୁ ଏଇଠି ରଖିବା, ବାଣୀକି ଏଇଠି ବିରାମ ଦେବା ଆଉ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଏଣୁ ସେ ମତେ।